ଥିବେ ରାଣୀ ପଣ୍ଡୁଙ୍କ ସଙ୍ଗତେ କୁନ୍ତି ଥିବେ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗ ନଦୀର ତୀରେ ଅର୍ଜୁନ ନାମେ ବାବା ସେଥି ଜନ୍ମିଲ ମିଥୁନ ଦ୍ୱିତୀୟ ଦିନ। ବୃହସ୍ପତି ବାର ପୁଣି ମୋର ବାପା ଦୁହି ରାତ୍ରେ କୁନ୍ତି ଦେବୀ ଥିଲେ ତୋତେ କୋଳେ ଘେନି। ଶ୍ରୀକର୍ଷ ଶରୀର ପାଣ୍ଡୁ ଜଳ ପାଣ୍ଡୁରେ ରାଜା ପ୍ରଥମରେ ତୁମ୍ଭ ନାମ ଦେଲେ ଅର୍ଜୁନ। ଏବେ ପାଇଲା କି ତୋର ମନରେ ଗଳା ମାରି, ଏବେ ପାଇଲା କି ତୋର। ଆଜ୍ଞା, ଆମେ ମାନେ କିଏ ଘରେ ଜନ୍ମ ହଉଛି, କିଏ ମେଡିକାଲରେ ଜନ୍ମ ହଉଛି, କିଏ କୋଉଠି ଜନ୍ମ ହଉଛନ୍ତି ଆଜ୍ଞା। କିନ୍ତୁ ଆପଣ ଗୋଟିଏ ବଣରେ ଜନ୍ମ ହେଇଥିଲେ। ସେଇ ବଣଟାର ନାଁ ହଉଛି ଆଜ୍ଞା ଅର୍ଜୁନ।
ଅର୍ଜୁନ ବଣ।
ଅର୍ଜୁନ ନାମକ ଗୋଟିଏ ବନରେ ଜନ୍ମ ହେବାରୁ ଆପଣଙ୍କର ନାଁ ମିଳିଲା ଅର୍ଜୁନ ବୋଲି।
ଆଚ୍ଛା।
ତମେ ତ ବଣୁଆ ପିଲା। ଦେଖ ଆଜ୍ଞା, ସତ କଥା କହିଲେ ପେଟ ବଥା। ତମେ ହେଲ ବଣୁଆ ପିଲା, ଆଉ ତମକୁ ବଣର ନାଁ ଅନୁସାରେ ଅର୍ଜୁନ ବୋଲି ନାଁଟା ମିଳିଛି। ତମେ ଭାବୁଛ ମତେ କେଡେ ବଡ ନାଁ ଗୋଟେ ମିଳିଛି।
ଆଉ କଣ ଛୋଟିଆ ନାହିଁ?
ଏ ନାମଟା ଆପଣଙ୍କୁ ପଣ୍ଡୁ ମହାରାଜ ଦେଲେ, ଆପଣଙ୍କର ଯିଏ ଡୁପ୍ଲିକେଟ ବାପା। ସମସ୍ତଙ୍କର ଗୋଟିଏ ବାପା। ତମର ଲେଖା କଲେ 5, 6, 7, 8। ଦେଖ,
5, 6, 7, 8।
ତମର ସେତିକି ବାପା। ତମର ଗୋଟିଏ ବାପା ନାହିଁ।
ଆଉ କଣ?
କହିବା ଆଗକୁ ଗଲେ ତମର ବାପା କେତେଟା ମୁଁ କହିବି।
ଆଚ୍ଛା।
ବୁଝିଲେ? ବସ। ଅର୍ଜୁନ ଗଲା ଆଜ୍ଞା, ତାପରେ ଆସିଲା ଫାଲ୍ଗୁନି।
ହଁ।
ଏ ନାମଟା ଟିକେ ଆମେ ପାଲା ସ୍ୱରରେ କହିବା।
ଆଚ୍ଛା, କିପରି?
ପାଳି ଟିକେ ଧରିବ। ଆରମ୍ଭ କଲି। ଆଉ ଯେତେବେଳେ ଜନମକୁ ରହିଲା ପଣସି, ବୃହସ୍ପତିଙ୍କୁ ଡାକିଲେ ତୁମ୍ଭ ପିତା ଜାଣସି। ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖନ୍ତେ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାଣି ଯୋଗବତେ। ଆଉ ତାହା ଦେଖି ବୃହସ୍ପତି ମନେ ମନେ ଗୁଣି। ଆଉ ବୃହସ୍ପତି ତୁମ୍ଭ ନାମ ଦେଲେ ଫାଲ୍ଗୁନୀ। ଆଜ୍ଞା, ଇଏ ହେଲା 2 ନମ୍ବର ନାଁ।
ହଁ। ଆଚ୍ଛା।
ଆମର ଆଜ୍ଞା ଯେତେବେଳେ ଜନ୍ମ ହେଲେ ଆଜ୍ଞା, ପ୍ରତ୍ୟେକ ପିଲା ଜନ୍ମ ହେଲେ ତାଙ୍କର ବାପା ମା ବ୍ରାହ୍ମଣ ଡାକି ଆଣନ୍ତି। ବ୍ରାହ୍ମଣ ଡାକି ଆଣି ଖଡ଼ି ପାଞ୍ଜି ପକେଇ ଗୋଟିଏ ନାଁ ଦିଅନ୍ତି। ଇଏ ଯେତେବେଳେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମ ହେଇଥିଲେ, ଆଙ୍କର ନକ୍ଷତ୍ର ଅନୁସାରେ ୟାଙ୍କୁ ଗୋଟିଏ ନାଁ ମିଳିଲା ଆଜ୍ଞା ଫାଲ୍ଗୁନୀ ବୋଲି। ଇଏ ହେଲା ଦିଟା ନାଁ। ୟା ପରେ ଆସିଲା କିରଟି। ଏଇଟାକୁ ଟିକେ ଆମର ହଳିଆ ଗୀତ ସ୍ୱରରେ କହିବା। ଆମର ଯେତେବେଳେ ଆଷାଢ଼ ଶ୍ରାବଣ ମାସ ହେଇଥିବ, ବିଲରେ ଚଷା ପୁଅ ମାନେ ହଳ ବାନ୍ଧିଲା ବେଳେ ଗୋଟିଏ ସ୍ୱରରେ ଗୀତ ଗାଆନ୍ତି। ହଳ ବାନ୍ଧିଲା ବେଳେ ସେଇ ସ୍ୱରରେ ଏ ନାଁଟା ଟିକେ କହିବା, ବୁଝିଲେ? ଦିଅ।
ଲଙ୍ଗଳ। ହଁ, ହିଂସଟା ଭାଙ୍ଗିଗଲା। ୟା ପରେ ଆସିଲା ବିଜୟୀ ବୋଲି ଗୋଟିଏ ନାମ।
ଆଚ୍ଛା, କିପରି?
ଏଇଟାକୁ ଟିକେ ଆମେ ପୁରାଣ ସ୍ୱରରେ କହିବା। ଆପଣଙ୍କୁ ଚାହିଁଣ ସେ ଆଦେଶକୁ ଦେଲେ, ବଳ କରି ସକଳ ରାଜାଙ୍କୁ ଆଣିଲ, ତେଣୁ ଯୁଧିଷ୍ଠିରଙ୍କ ଠାରୁ ପ୍ରଶଂସା ପାଇଲ। ତାହା ଦେଖି ଯୁଧିଷ୍ଠିର ମନେ ମନେ ଗୁଣି ବିଜୟୀ ବୋଲି ନାମ ଦେଇଛନ୍ତି ପୁଣି।
ଏ ପ୍ରସାଦ ଖାଇ ଉଠ, ଉଠ, ଉଠ। ଏ ପ୍ରସାଦ ଶିରିଣୀ, ଶିରିଣୀ।
ମାଷ୍ଟରେ, ଏମାନେ କଣ ପୁରାଣ ଶୁଣିବା ପିଲା କି? ଆଜିକାଲିକା ଯୁଗର ପିଲା ରେକର୍ଡ ଡ୍ୟାନ୍ସ। ସେ ଆପଣଙ୍କୁ ଏଇ ନାମଟା ଦେଇଥିଲେ ଯେତେବେଳେ ଆପଣ ରାଜସୁଯୋଗ ସମୟରେ ସମସ୍ତ ରାଜାମାନଙ୍କୁ ବରଣ କରିକି ଆଣିଥିଲେ, ତେଣୁକରି ଆପଣଙ୍କୁ ଏଇ ନାମଟା ଦେଇଥିଲେ। ତାପରେ ଆସିଲା ଆଜ୍ଞା ଦ୍ୱିତୀ କୃଷ୍ଣ।
କଣ?
ଆମର ଗୋଟିଏ ଲୋକ ନାଟକ ଅଛି, ଯାହାର ନାଁ ହଉଛି ଆଜ୍ଞା କୃଷ୍ଣ ଲୀଳା। ସେଇ କୃଷ୍ଣ ଲୀଳା ସ୍ୱରରେ ଏଇ ନାମଟା କହିବା। କୃଷ୍ଣ। ହେଲା ଆଜ୍ଞା, ପାଞ୍ଚ ଗୋଟି ନାମ ହେଲା। ଏଇ ଦ୍ୱିତୀକୃଷ୍ଣ ନାମଟାକୁ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ଦେଇଥିଲେ। ଆପଣ ଦେଖିବାକୁ ଅବିକଳ ଶ୍ରୀକୃଷ୍ଣଙ୍କ ଭଳିଆ। ଆଉ 10 ନାମ କହିବା ଆଜ୍ଞା।